ଜାନକୀ ଦେବୀ।
ଲେଖିଛି। ଆହା ପ୍ରାଣନାଥ, ବୁଝେନି ମନ, ସତେ କି ଅଭାଗିନୀ, ସତେ କି ଅଭାଗିନୀ ହେବ ନିଜର। ଅଭାଗିନୀ ଜାନକୀକୁ କରିଲ ପର, ସ୍ୱାମୀ କରିଲ ପର। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲି ଆନନ୍ଦରେ, ବୁଲୁଥିଲି ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ମନ ମଧ୍ୟେ ମହାସତୀ, ମନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ରେ, ଗର୍ଭ ବାଧା ହେଲା। ଆଶକତେ ବସିଣ ଲବଙ୍ଗ ତରୁ ତଳେ, ଆଶକତେ ବସିଣ ଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବ୍ୟାକୁଳି ରେ, ଅତ୍ୟନ୍ତ ବ୍ୟାକୁଳି।
ଏଥୁ ଅନ୍ତେ ଅନରସ ଶୁଣ ସୁଜନ, ଏଥୁ ଅନ୍ତେ ଅନରସ ଶୁଣ ସୁଜନ। ସୀତାଙ୍କର ଦଶ।
ଯତି ମିଳିଲେ ବହନ, କୁଶ ମନ୍ତ୍ର ପାଣି ଦେଇଦେଲେ ତପୋଧନ।
ତତ୍କ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ।
ଦେଖି ସକଳ ତରୁଣୀ ହାର ସହାଇଲେ, ଚନ୍ଦନ ଦାରୁ ଲଗାଇ ଅନ୍ତୁଳି କରିଲେ। 5 ଦିନେ ପଞ୍ଚୁଆତି ଷଷ୍ଠ ଭଜ କରି, 12 ଦିନେ 12 ଯାତ୍ରା ଏକ ସାରି। ବିଧି ମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ଶୁଣ ହେ ପିଆର। ସୀତୟା ବୋଇଲେ ଶୁଣ ଶୁଣ ହେ ପିଆର, ମୋ ପୁତ୍ରଙ୍କ ନାମ ଦିଅ, ମୋ ପୁତ୍ରଙ୍କ ନାମ ଦିଅ, ବାଛି କରି ଜାଣ ହି ପିତା, ବାଛି କରି ଜାଣ।
ଆରେ ମା, ତୋ ପିଲା ଦୁଇ ଜଣଙ୍କର ନାମକରଣ କରୁଛି। ଲବଙ୍ଗଲତା ତଳୁ ଜନ୍ମ ହୋଇଥିବାରୁ ତୋର ବଡ଼ ପୁତ୍ରର ନାମ ହେଉଛି ଲବ, କୁଶ ମନ୍ତ୍ରରୁ ଜନ୍ମ ହୋଇଥିବାରୁ ତୋ ସାନ ପୁତ୍ରର ନାମ ହେଉଛି କୁଶ। ଏ ଲବ କୁଶ ବୋଲି ନାମ ଦେଲେ କପୁଣ, ହେ ନାମ ଦେଲେ କପୁଣ, ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ଏ ସୀତୟାକୁ ଚାହିଁଣ ମୁନି କହନ୍ତି ପୁଣ, ହେ ମୁନି କହନ୍ତି ପୁଣ, ଆଉ ଅଳ୍ପ ଦିନେ ଦୁଃଖ ହେବ ଦହନ। ଏ ଦୁଇ ନାତିଙ୍କୁ ଋଷି ଏ କୋଳେ ଧରିଣ ଖୁସି, ଏ କୋଳେ ଧରିଣ ଖୁସି, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭାସି।
ଏବେ ତୋ ପିଲାମାନଙ୍କର ନାମକରଣ ତ ସରିଲା ରେ ମା। ଆଜି ଯେଉଁ ବାବାଙ୍କର ମାନସିକ ବ୍ରତ ରଖିଥିଲେ ତାଙ୍କ ପୁଅଟିର ନାମକରଣ କରିବାରେ ମା। ଏ ଶୁଣ ଶୁଣ ସଭାଜନ ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନ। ଶୁଣ ଶୁଣ ସଭାଜନ ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ହେ ଆଣ ଏହି ସ୍ଥାନ। ଯେଉଁ ପ୍ରଭୁଙ୍କ ଦୟାରେ ପାଇଅଛ ଧନ, ସେହି ପ୍ରଭୁ ପାଶେ ପୁତ୍ର ହେ କର ସମର୍ପଣ। କାହିଁ ଗଲ ମାମୁଁ ଏବେ ଆସ ହେ ବାହାରି, ଭଣଜାକୁ କାନ୍ଧେ ଧରିଲ ଗେଲ ଟିକେ କରି। କାହିଁ ଗଲ ମାମୁଁ ଏବେ ବିଳମ୍ବ ନ କର, ବିଳମ୍ବ ହେଉଛି ମୁନି ଯେ ଚଳିବେ ଯେ ପୁର। ଭଜ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର, ଅତ୍ରାହି ଭଞ୍ଜନ ପ୍ରଭୁ ହେ କରୁଣା ସାଗର। ନୀଳାଚଳ ନିବାସୀ ହେ ପ୍ରଭୁ ଚକାଡୋଳା, କ୍ଷୀରାବ୍ଧି ତଟରେ ପ୍ରଭୁ ହେ ଲଗାଇଛ ଲୀଳା। ଆରେ ଦିନ ଯାଏ ଦୁଃଖେ ସୁଖେ ରାତ୍ର ଯାହେ ନିଦେ, ଭଜି ନ ପାରିଲି ପ୍ରଭୁ ହେ ଚରଣାରବିନ୍ଦେ।
ରାଜୀବ ଲୋଚନ। ବିଶ୍ୱର ଲୋକ ଭାନୁ ରାଜୀବ ଲୋଚନ। ତାଙ୍କ ହରି ନାମରେ ନାମ ଦେଉଅଛି ଜାଣ ହେ। ସୂର୍ଯ୍ୟକାନ୍ତ ନାମ ଦେଲେ ମୁନି ବାଲ୍ମୀକ। ସୂର୍ଯ୍ୟକାନ୍ତ ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ା ରଖନ୍ତୁ ଅଯୋଧ୍ୟା ନାୟକ ହେ। ମାତା ପଦ୍ମା ଲୟାର କନ୍ଧରେ ବସନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ମା। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ସୂର୍ଯ୍ୟକାନ୍ତ କୀର୍ତ୍ତି ଉଡୁ ଏ ସାରା ଗଗନ। 120 ବରଷ ପରମାୟୁ ହେଉ। 120 ବରଷ ପରମାୟୁ ହେଉ। ଦୟା ରଖିଥିବେ ସଦା ପ୍ରଭୁ ମହାବାହୁ ହେ। ଆଣ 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 ମାମୁଁ ଦକ୍ଷିଣାଟି ଆଣ, ନାମକରଣ ହୋ ଇଛି ଭଣଜାର ଜାଣ। ଆଣ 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 ମାମୁଁ ଦେବ, ମୋ ପାଖରୁ ସିନା ତୁମ୍ଭ ଧନକୁ ଯେ ନେବ। କାହିଁ ପାଇଁ ମାମୁଁ ଏବେ କରୁଅଛ ଡେରି, ଡେରି ହେଉଛି ମୁଁ ଯିବି ଯେ ବାହାରି। 201 ଟଙ୍କା ନ ଚଳିବ ଏବେ, 1001 ଟଙ୍କା ଦକ୍ଷିଣାଟି ଦେବେ। ଭଣଜା ଅଟଇ ମାମୁଁ କୂଳର ନନ୍ଦନ, ଭଣଜା ପାଇଣ ମାମୁଁ କର କିଛି ଦାନ। କାହିଁ ପାଇଁ ପିତା ଏବେ କରୁଅଛ ଡେରି, ପୁତ୍ରକୁ ନବା ପାଇଁ କି ଆସ ଯେ ବାହାରି। ଦକ୍ଷିଣା ମୋ ଦବା ପାଇଁ ରହିଲ ଲୁଚିକି, ଭାବିଛ କି ବୁଢ଼ା ଲୋକ ଠକିକି ଦେବ କି? ଦେଇଦେଲେ ଧନ ପିତା ସରିଯିବ ନାହିଁ, ଧନ ଦେଉଥିବେ ତୁମ୍ଭକୁ ସେହି ରଘୁ ସାଇଁ। ଯଦି ନ ଦେବ ଦକ୍ଷିଣା ଏବେ ଯେ ମୋହର, ମୋ ସାଥେ ନେବି ତୁମ୍ଭର ସେହି ଯେ କୁମର। ଆଶ୍ରମ ଭିତରେ ନେଇ ରଖିବି କୁମର, ବହୁ ବିଦ୍ୟା ଶିଖାଇବି ଏବେ ଯେ ସତର। କାହିଁ ପାଇଁ ପିତା ଏବେ କରୁଅଛ ଡେରି, ଦକ୍ଷିଣା ମ ଦେଲେ ଏବେ ଯିବି ମୁଁ ବାହାରି। ରଘୁନାଥଙ୍କ ପାଖରେ ଏତିକି ଯେ ଅଳି, ରଖିଥିବେ ତୁମ୍ଭକୁ ଯେ ଘଣ୍ଟକୁ ଯେ ଢାଳି।
ଆ ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ।
କରିବେ ଗେଲ, ଆହା କରିବେ ଗେଲ, ଖାଇବାକୁ ଦେବେ ଲବଣୀ ସର। ଖାଇ ପିଇ ତୁହି ହୋଇବୁ ଖୁସି, ଖାଇ ପିଇ ତୁହି ହୋଇବୁ ଖୁସି। ଆ ଜନ ମାମୁଁ ଶରଦ ଶଶୀ। ବୋଲେ କେଡ଼େ ଗେଲ ଗେଲ ଡାକ କାନେ ବାଜୁଛି ରେ, କେଡ଼େ ଗେଲ ଗେଲ ଡାକ। ଅଯୋଧ୍ୟାପୁରଟି ଆଜି, ଅଯୋଧ୍ୟାପୁରଟି ଆଜି ଖୁସି ଉଲ୍ଲାସରେ କେଡ଼େ ଗେଲ ଗେଲ। କୋଳରେ ଧରନ୍ତି ମାତାରେ ଝୁଲା, ଅଛନ୍ତି ଅଜାରେ ଝୁଲା, ଅଛନ୍ତି ଅଜା। କୋଳରେ ଧରନ୍ତି ମାତାରେ ଝୁଲା, ଅଛନ୍ତି ଅଜାରେ ଝୁଲା, ଅଛନ୍ତି ଅଜା। ସରଲ ବଣି ରଖିଛି, ସରଲ ବଣି ରଖିଛି, ଖାଇବ ଆସରେ କେଡ଼େ ଗେଲ ଗେଲ। କେତେ ଦୁଃଖ କଷ୍ଟ ସହିରେ ପାଇ ଅଛି ଧନ ମୋରିରେ ପାଇ, ଅଛି ଧନ ମୋରି। କେତେ ଦୁଃଖ କଷ୍ଟ ସହିରେ ପାଇ ଅଛି ଧନ ମୋରିରେ ପାଇ, ଅଛି ଧନ ମୋରି। ଅଯୋଧ୍ୟାପୁରର ଶୋଭା, ଅଯୋଧ୍ୟାପୁରର ଶୋଭା, କେଡ଼େ ଉଲ୍ଲାସରେ କେଡ଼େ ଗେଲ।
ଆରେ ମା, ବାବୁଙ୍କର ମାନସିକ ପୁତ୍ରର ନାମକରଣ ତ ହେଲା ରେ ମା। ଏବେ ପିଲାମାନଙ୍କର କାର୍ଯ୍ୟରେ କେତେବେଳେ ଅବହେଳା କରୁନି ରେ ମା। ପିଲାମାନଙ୍କୁ ଖାଇବାକୁ ଦିଏ, ମୁଁ ତପସ୍ୟାକୁ ଯାଉଛି।